କୁମର ପାଣ୍ଡବେ ବଂଶେ କୀର୍ତ୍ତି କର। ଗର୍ଭ ସଙ୍କଟୁ ଏ ହରିଲା, ଏହାକୁ ବିଷ୍ଣୁ ରକ୍ଷା କଲା। ସର୍ବଲକ୍ଷଣେ ଏ ସମ୍ଭୂତ, ଏହାର ନାମ ପରୀକ୍ଷିତ। ଗୁରୁ ପାଣ୍ଡବ ବଂଶଧର, ଏ ଭାଗବତ ମଧ୍ୟେ ବର। ଏମନ୍ତେ ବ୍ରାହ୍ମଣଙ୍କ ବାଣୀ କହନ୍ତି ଯୁଧିଷ୍ଠିର ଶୁଣି। ଯୁଧିଷ୍ଠିର ଉବାଚ, ହେ ବିପ୍ରବର, ତୁମ୍ଭ ବାଣୀ ମନ ଆନନ୍ଦେ କଲୁ ଶୁଣି। ଆଗମ ନିଗମର ସାର ତୁମକୁ ନୁହେଁ ଅଗୋଚର। ଗ୍ରହ ନକ୍ଷତ୍ର ଯୋଗ ତିତେ ଯାହା କହିଲେ ଶାସ୍ତ୍ର ମତେ। ଏ ବଂଶଧର ସାଧୁ ପଦେ ପ୍ରଜା ପାଳିବେ ନିରାପଦେ। ରାଜା ବଚନେ ବିପ୍ରଗଣ କହନ୍ତି ଜାତକ ଲକ୍ଷଣ, କହନ୍ତି ଜାତକ ଲକ୍ଷଣ। ହରି ବୋଲ। ଶୁଣ ଏ ଧର୍ମର ନନ୍ଦନ, ଆମ୍ଭର ଆଶିଷ ବଚନ। ରାଜ ଏ ପାଳିବ ନିୟତ, ଯେନେ ଇକ୍ଷ୍ୱାକୁ ସୁମନୁସୁତ। ବ୍ରାହ୍ମଣ ସତ୍ୟ ଗୁଣ ନିଧି, ଏ ସର୍ବ ଦୀକ୍ଷା ଆପଣେ ସିଦ୍ଧି। ଏହାର ଗୁଣ କ୍ରିୟା ଯଶେ, ଯେନେ ଶ୍ରୀରାମ ରଘୁବଂଶେ। ସର୍ବଗୁଣରେ ଏ କୁମର, ନାହିଁ ସମାନ ତିନି ପୁର। ଭରତ ସମ ଯଜ୍ଞକାରୀ, ଅର୍ଜୁନ ପ୍ରାୟ ଧନୁର୍ଧାରୀ। ହୁତାସନର ତେଜମୟେ, ବୁଦ୍ଧି ଯେ ସମୁଦ୍ରର ପ୍ରାୟ। ମୃଗେନ୍ଦ୍ର ପ୍ରାୟ ତେଜକାରୀ, ସ୍ଥବିର ପ୍ରାୟ ହେମଗିରି। ପୃଥିବୀ ସମ ଧୀର ଚେତା, ସହିଷ୍ଣୁ ଯେନେ ପିତା ମାତା। ସମ ପାଳନେ କି ବିଧାତା, ଈଶ୍ୱର ପ୍ରାୟ ବରଦାତା। ଆଶ୍ରୟ ସର୍ବ ପ୍ରାଣୀ କର, ଯେନେ ସଂସାରେ ରାମାବର। ସର୍ବଲକ୍ଷଣେ ପୂର୍ଣ୍ଣ କାମ, ସୁଦୃଢ଼ ପ୍ରତି ସତ୍ୟଧାମ। ବିଷ୍ଣୁର ପ୍ରାୟ ଦେବେ ଯେନେ, ସକଳ ଗୁଣ ଧାମ ତେନେ। ବଳିର ପ୍ରାୟ ଧୀର ପଦ, ବୈଷ୍ଣବେ ଯେନେ ପ୍ରହ୍ଲାଦ। ସଂସାର ମଧ୍ୟେ ବିଭାଗେ, ଦେବଙ୍କୁ ଅଶ୍ୱମେଧ ଜାଗେ। ରାଜ ଋଷିକୁ ଯତ୍ନ କରି, ଦୁଷ୍ଟ ସମୂହ ଦର୍ପହାରୀ। ଅବନୀ ଧର୍ମ ରକ୍ଷା ଅର୍ଥେ, କଳିକୁ ବାନ୍ଧିବ ବ୍ରତେ। ବ୍ରାହ୍ମଣ ସାପେ ମହାରୋଷେ, ଏହାର ଅଳପ ବୟସେ। ବ୍ରାହ୍ମଣ ବାକ୍ୟେ ହୋଇ କ୍ଷୀଣ, ତକ୍ଷଣେ ହାତେ ହେବ ପ୍ରାଣ। ବ୍ରାହ୍ମଣ ଅଭିଶାପ ପାଇ, ତକ୍ଷଣେ ସାଧୁ ସଙ୍ଗ ହୋଇ। ଜାହ୍ନବୀ ତଟେ ଅନ୍ତର୍ଜଳେ, ହରିଙ୍କ ଭକ୍ତ ଜନ ମେଳେ। କୃଷ୍ଣ ମହିମା ଜନ ମୁଖେ, ଶୁଣି ଛାଡ଼ିବ ପ୍ରାଣ ସୁଖେ। ଗୋବିନ୍ଦ ଅଭୟ ଚରଣ, ନିଶ୍ଚିନ୍ତେ ପଶିବ ଶରଣ। ଏମନ୍ତେ ହରିଭାବ ଘେନି, କହନ୍ତି ସୂତ ମହାମୁନି, କହନ୍ତି ସୂତ ମହାମୁନି। ହରି ବୋଲ। ଶ୍ରୀ ସୂତ ଉବାଚ, ପୁଣି ସକଳ ମୁନି ଆଦି, ଅନ୍ତରେ ଯେତେ ବେଦବାଦୀ। ଏମନ୍ତ ଜାତ କର୍ମ କଲେ, ବନ୍ଧୁ ବାନ୍ଧବ ବିପ୍ର ମେଳେ, ବନ୍ଧୁ ବାନ୍ଧବ ବିପ୍ର ମେଳେ। ଆଉ ରାଜାଙ୍କୁ କରି ଅନୁମାନ, ବିପ୍ରେ ମିଳିଲେ ନିଜ ସ୍ଥାନ। ଏମନ୍ତ ଜନ୍ମ ପରୀକ୍ଷିତ, ଲୋକରେ ଭୁଇଲା ବିଦିତ। କର୍ମ ଆରାଧି।